ସୁବର୍ଣ୍ଣପୁର ବୀରମହାରାଜପୁରନେଁ ନିରୋଲ୍ ହୋଲି ଉତ୍ସବ। ବ୍ୟାଣ୍ଡ ବାଜା ବଜେଇ ସବୁ ଜାଗାନୁ ଭଗବାନଙ୍କୁ ମେଲନ ପଡ଼ିଆକେ ଆନି ଥିଲେ ଭକତମାନେ। ଭକତ ଭଗବାନ ମିଶି ହୋଲି ଖେଲଲା ଉତାରୁ ଉସତ୍ ଆନନ୍ଦଥି ସରିଛେ ପ୍ରସିଦ୍ଧ ହରିହର ଭେଟଘାଟ। ଚମ୍ପାମଳ, ଉଫୁଲା, ଟିଠୀପାଲି, କମଳପୁର, କୁମୁରସିଂହା ବାଗିର ଭିନ୍ନ ଭିନ୍ନ ଜାଗାନୁ ହରି ଆର୍ ହରଙ୍କୁ ଅଣାଯାଇ ଭେଟ କରାଯାଇଥିଲା। ତାରପରେ ହଜାର ହଜାର ଭକତ ଆଉ ଶ୍ରଦ୍ଧାଳୁ ମିଶିକିନା ଭଗବାନଙ୍କର ସଙ୍ଗେ ହୋଲି ଖେଳିଥିଲେ।
ମହାପ୍ରଭୁ ପହଲା ହୋଲି ଖେଲସନ୍, ତାରପରେ ଆମେ ହୋଲି ଖେଲସୁଁ। ଇଠାନେ ନାମ ସଂକୀର୍ତ୍ତନ ହେସି, ଯେନ୍ଟାକି ସଭେ ଯାକ ଭକ୍ତମାନେ ଆସିକିରି ଇଠାନକେ ପୁଣ୍ୟ ଅର୍ଜନ କରସନ୍। ଆର୍ ଭଗବାନଙ୍କର ଏତେ ଅପୂର୍ବ ଦର୍ଶନ ହେସି, ସେଟା ଦେଖିଲେ ଭାବ ବିହ୍ୱଳ ହେଇଯାଇକିରି ଲୋକମାନେ ବହୁତ ଖୁସି ଲାଗ୍ସି।
ଭଗବାନଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା ଆଉ ତାଙ୍କର ଅଶେଷ ଅଶେଷ କୃପା, ଆମେ ହରିହର ଭେଟ ଆଜି ଦେଖିପାରିଲୁ, ବହୁତ ଭଲ ଲାଗିଲା।
ସୋନପୁର ଡିଷ୍ଟ୍ରିକ୍ଟର ଏଇଟା ବୀରମହାରାଜପୁରରେ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ହୁଏ। ହଜାର ହଜାର ଭକ୍ତ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆଏସନ୍। ଇନକେ ବହୁତ ଭଲ ଲାଗ୍ସି। ଭଗବାନଙ୍କୁ ଏ ଦିନ ଦର୍ଶନ କଲେ ବହୁତ କୋଟି ପୁଣ୍ୟ ଅର୍ଜନ କରସନ୍।
ଏଇଟା ଗୋଟେ ଅପୂର୍ବ ମିଳନ ହରି ଏବଂ ହରମାନଙ୍କର। ଏ ଯାତ୍ରାଟା ବାବା ଚମ୍ପେଶ୍ୱର ଆବାହକ ଆଉ ଏ ଯାତ୍ରାକେ ସମୃଦ୍ଧି କରବାର୍ ଲାଗି ଇନେ ନାମଯଜ୍ଞ ହେସି 3 ଦିନ ଧରିକିରି, ଆଉ ଏ ହୋଲି ଦିନ ଉଦଯାପିତ ହେସି। ହଜାର ହଜାର ଲୋକ ସମସ୍ତେ ଏ ହରିହର ଭେଟକେ ଆସିକିରି ନିଜକୁ ଦର୍ଶନ କଲେ ସୌଭାଗ୍ୟ ମନେ କରସନ୍।
ସର୍ବପ୍ରଥମେ ସମସ୍ତ ଜନସାଧାରଣଙ୍କୁ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବୀରମହାରାଜପୁରର ଯେଉଁ ପ୍ରସିଦ୍ଧ ହରିହର ଭେଟଟା ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ଭକ୍ତବୃନ୍ଦଙ୍କୁ, ପୋଲିସ ପ୍ରଶାସନ ଏବଂ ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଆମେ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ।